Hello all of you, welcome back to Adarsh Classes. ଆଜି ଆମେ ଦେଖିବା କି ଇଂଲିଶର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ଭଲ ଭଲ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯଦି FA2 related subject video ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ତ ଏଇ ହେଉଛି ତୁମର କୋଶ୍ଚିନ୍ ପେପର୍ 2ର ପୋର୍ଟଫୋଲିଓ ହେଲା। କାହିଁକି ନା କୋଶ୍ଚିନ୍ ଅଲଗା ଅଲଗା ପଡ଼ିଛି ହେଲା, କେଉଁ ସ୍କୁଲରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଛି, ସେଥିପାଇଁ ଅଲଗା ଅଲଗା କୋଶ୍ଚିନ୍ର ଅଲଗା ଅଲଗା ପୋର୍ଟଫୋଲିଓ ତିଆରି କରିବାକୁ ପଡ଼ୁଛି। ତ ଆଗରୁ ମୁଁ ଗୋଟେ ପୋର୍ଟଫୋଲିଓ ଭିଡ଼ିଓ ଅପଲୋଡ଼ କରିଥିଲି ଇଂଲିଶର ହେଲା। ଇଏ ହେଉଛି ତୁମର କୋଶ୍ଚିନ୍ ପେପର୍ 2ର। ଯାହାର ଯାହାର ଏଇ କୋଶ୍ଚିନ୍ ପେପର୍ ପଡ଼ିଥିବ, ସେମାନେ କରିପାରିବ। ତ ଚାଲନ୍ତୁ ଯିବା ଆମେ। ଦେଖନ୍ତୁ, ତୁମର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ ଲେଖିଲା ପୂର୍ବରୁ ଫ୍ରଣ୍ଟ ପେଜ୍କୁ ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ସେଠାରେ ନିଜ ନାଁ, ରୋଲ୍ ନମ୍ବର, ସବଜେକ୍ଟ ଆଉ କ୍ଲାସ୍କୁ ମେନସନ୍ କରିବ ହେଲା। ଏତିକି କଲା ପରେ ଏକା ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ତ ଚାଲନ୍ତୁ, ଆଜି ଆମେ ଯିବା ପୋର୍ଟଫୋଲିଓକୁ। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କ'ଣ କହିଛି? ପ୍ରଥମ କୋଶ୍ଚିନ୍ କହିଛି, Write a short note, sorry, write a short biography about C.N. Janaki. CN ଜାନକୀଙ୍କ ବିଷୟରେ ଗୋଟେ ସର୍ଟ ବାୟୋଗ୍ରାଫି ଲେଖିବାକୁ କୁହାଯାଇଛି ହେଲା। ତ ଦେଖନ୍ତୁ, ଲେଖାଯାଇଛି, In 1992, C.N. Janaki became the first disabled person to swim the English Channel in a rally team. The suffered from the disease of polio on both her legs at the age of 2. However, her immense grit and the determination did not stop her to swim without the need to have legs. ହେଲା, ଏଇ ଟାଇପ୍ର ତୁମମାନେ ଲେଖିପାରିବ। ଭିଡ଼ିଓରେ ଗୋଟେ ସ୍କ୍ରିନସଟ୍ ନେଇକି ଲେଖିପାରିବ। ଦେଖିନିଅନ୍ତୁ ଭଲରେ। ଇଏ ହେଉଛି ତୁମର ସେକେଣ୍ଡ ପୋର୍ଟଫୋଲିଓ ହେଲା। ଯାହାର ଯାହାର ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଛି, ସେମାନେ ଏଇ ପୋର୍ଟଫୋଲିଓକୁ କରିପାରିବ। ତ ଦେଖନ୍ତୁ, ପୋର୍ଟଫୋଲିଓରେ ସେକେଣ୍ଡ କୋଶ୍ଚିନ୍ କହିଛି, ସରି, ପ୍ରଥମ କୋଶ୍ଚିନ୍ର ଅରେ କହିଛି, Draw a picture of fair with different shop and stall. ଗୋଟିଏ ମେଳାର ଚିତ୍ର କର, ଯେଉଁଥିରେ କି ବିଭିନ୍ନ ପ୍ରକାର ଦୋକାନ ଜାଗା ଥିବ ହେଲା। ତ ଦେଖନ୍ତୁ, ଏଇ ଟାଇପ୍ର ଚିତ୍ର କରିପାରିବ, ନହେଲେ ଆଉ ଗୋଟେ ଚିତ୍ର ଦେଖାଉଛି, ଏଇ ଟାଇପ୍ର ମଧ୍ୟ କରିପାରିବ ହେଲା। ଏ ଦୁଇଟାର ଯେଉଁ ଚିତ୍ର ତୁମକୁ ସହଜ ଲାଗୁଛି, ସେଇ ଚିତ୍ର କରିପାରିବ। ତାପରେ ଯିବା ଆମେ ପୋର୍ଟଫୋଲିଓରେ ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ କ'ଣ କହିଛି? Draw a picture of V.V. Giri. ବିଭି ଗିରିଙ୍କ ଗୋଟିଏ ପିକ୍ଚରଟେ ଡ୍ର କରିବାକୁ କହିଛି। ତ ଏଇ ଟାଇପ୍ର ପିକ୍ଚର ଗୋଟେ ଡ୍ର କରିପାରିବ। ଦେଖିନିଅନ୍ତୁ ଭଲରେ। ଏଇ ଟାଇପ୍ର ଚିତ୍ର କରିକି ତାକୁ ରଙ୍ଗ ଦେଇଦେବ ହେଲା। କିମ୍ବା ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ କ'ଣ କହିଛି ନା, Draw up one of the game or sport organized in the field. ଫିଲ୍ଡରେ ଗୋଟେ ଗେମ୍ କିମ୍ବା ଗୋଟେ ସ୍ପୋର୍ଟ ହେଉଥିବ, ତାର ଗୋଟେ ଚିତ୍ର କରିବାକୁ କୁହାଯାଇଛି ହେଲା। ଦେଖନ୍ତୁ, ଇଏ ଗୋଟେ ସ୍ପୋର୍ଟସଟେ ହେଲା। ଏଇଟା ଗୋଟେ ଚିତ୍ର କରିପାରିବ, କ୍ରିକେଟ ଖେଳ, କିମ୍ବା ତୁମେ ଆଉ କିଛି ମଧ୍ୟ କରିପାରିବ, ଯେମିତିକି ଗୋଟେ ଗ୍ରାଉଣ୍ଡ କରିଦେବ, ସେ ଗ୍ରାଉଣ୍ଡରେ କେତେ ଲୋକ ଧାଉଁଥିବେ ସେଇଟା କରିପାରିବ, କିମ୍ବା କବାଡ଼ି, ଭଲିବଲ୍, ଫୁଟବଲ୍, ଯାହା ବି ଯେକୌଣସି ସ୍ପୋର୍ଟସ୍ ହେଲା, ଯେକୌଣସି ଗୋଟେ ସ୍ପୋର୍ଟସ୍ ଗୋଟେ ଚିତ୍ରରେ ଫିଲ୍ଡରେ ହେଉଥିବ କରିବ। ତ ଇଏ ସରିଲା ତୁମର ପୋର୍ଟଫୋଲିଓ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ କ'ଣ କହିଛି? ପ୍ରଥମ କୋଶ୍ଚିନ୍ କହିଛି, Read the paragraph number 4 and point out most important fact basis need for road safety. ସେ କହିଛି ଯେ ରୋଡ଼ ସେଫ୍ଟି ୱିକ୍ର ପାରାଗ୍ରାଫ ନମ୍ବର 4କୁ ପଢ଼ିବ। ପଢ଼ିଲା ପରେ ସେଥିରେ ତୁମର ରୋଡ଼ ସେଫ୍ଟି ପାଇଁ କ'ଣ କ'ଣ ଫ୍ୟାକ୍ଟ ଦିଆହେଇଛି, ସେଯାକୁ ତୁମମାନେ ଲେଖିବ। ହେଲା, ତ ଦେଖ, ମୁଁ ଲେଖିଦେଇଛି। Avoid overspeeding, understanding and obeying traffic rules, using dipper at night driving, training for bad weathers, avoiding overloading. ହେଲା, ଏଇ ଟାଇପ୍ରେ ତୁମେ ଲେଖିପାରିବ କିମ୍ବା ପାରାଗ୍ରାଫ ନମ୍ବର 4 ପଢ଼ିବ। ପଢ଼ିଲା ପରେ ସେଥିରେ ଯାହା ଯାହା ତୁମକୁ ଲାଗିଲା ଯେ ଇଏ ହେଉଛି କ'ଣ ରୋଡ଼ ସେଫ୍ଟି ପାଇଁ ଗୋଟେ ଭଲ ଜିନିଷଟେ, ତାକୁ ତୁମେମାନେ ଲେଖିପାରିବ। ହେଲା। ତାପରେ ଯିବା ସବଜେକ୍ଟ ଏନରିଚମେଣ୍ଟ ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ କ'ଣ କହିଛି? Prepare a chart of auxiliary verbs. Auxiliary ଭର୍ବର ଗୋଟେ ଚାର୍ଟ ଗୋଟେ ପ୍ରିପେୟାର କରିବା କହିଛି। ତ ଦେଖନ୍ତୁ, ପ୍ରିପେୟାର କରାଯାଇଛି। ଏଇ ଟାଇପ୍ ଗୋଟେ ଚାର୍ଟଟେ ନିଜ ଖାତାରେ, ନିଜ ପେପରରେ ପ୍ରିପେୟାର କରିପାରିବ। ଦେଖିନିଅନ୍ତୁ ଭଲରେ। ମୁଁ ଆଉ ଥରେ ଦେଖେଇ ଦେଉଛି, ଦେଖ ଫାଷ୍ଟରୁ। ଇଏ ହେଉଛି ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍। ହେଲା, CN ଜାନକୀଙ୍କ ବାୟୋଗ୍ରାଫି। ଇଏ ତା ଅର୍ question, draw a picture of fair with different shop and stall. ଇଏ ହେଉଛି second question, draw a picture of V V Giri. ଇଏ ତା ଅରେ ଗୋଟେ କୋଶ୍ଚିନ୍ ଦେଇଛି, draw up one of the game or sports organized in the field. ତାପରେ ସବଜେକ୍ଟ ଏନରିଚମେଣ୍ଟ। ଇଏ ହେଉଛି ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ question, read the paragraph number 4 and point out most important fact basis need for road safety. ଆଉ ଇଏ ହେଉଛି second question, prepare a chart of auxiliary verb. ତ ଇଏ ଥିଲା ତୁମର ଇଂଲିଶର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଆନ୍ସର୍ ମଡ଼େଲଟେ। ଏଇ ଟାଇପ୍ର ଆନ୍ସର୍ ଲେଖିଲେ ତୁମକୁ ପରୀକ୍ଷାରେ ନିଶ୍ଚୟ ରୂପେ ଭଲ ମାର୍କ ମିଳିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।